Game. It's a rich.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ଵାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ମୋ ଫାଷ୍ଟ ବ୍ଲଗ୍, ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ, ନିଜ ଭଲ ପାଇବା ଦେବାକୁ ବିଲକୁଲ ବି ଭୁଲିବେନି। ମୋତେ ସଜ ହେବାକୁ ବହୁତ ଭଲ ଲାଗେ, ତ ମୁଁ ଦିୱାଲି ଇଭିନିଂ ପାଇଁ ସଜ ହେବା ଷ୍ଟାର୍ଟ କରିଦେଲି। ଆପଣମାନେ କମେଣ୍ଟରେ ଜଣେଇବେ ମୋ ଦିୱାଲି ଗେଟଅପ୍ କେମିତି ଥିଲା। ଗୋଟେ ଝିଅକୁ ସୁନ୍ଦର ତା ସିନ୍ଦୁର କରିଥାଏ, ଠିକ୍ କହିଲି ନା? ତାପରେ ମୁଁ ଠାକୁର ଘର ଅଗଣା ସମସ୍ତଙ୍କୁ ସଜେଇବା ଷ୍ଟାର୍ଟ କରିଦେଲି, କାରଣ ଦିୱାଲିରେ ଯେତେ ସଜେଇବ, ଯେତେ ଲାଇଟିଂ କରିବ, ସେତେ ଭଲ। ତାପରେ ମୁଁ ଠାକୁରଙ୍କ ସାମ୍ନାରେ ମାଆଙ୍କ ପାଦ ଚିହ୍ନ ରଖି ମୁରୁଜ ପକାଇବା ଷ୍ଟାର୍ଟ କଲି। ମୁରୁଜ ସାରି ମୁଁ ଦିଆ ସଜାଡ଼ିବା ଷ୍ଟାର୍ଟ କଲି। ଦିଆ ଏଥିପାଇଁ ହିନ୍ଦୀରେ କହୁଛି ମୁଁ, କାରଣ ଓଡ଼ିଆ ନାଁରେ ମୋ ଶ୍ୱଶୁରଙ୍କ ନାଁ ଅଛି, ତ ସେ ନାଁ ମୁଁ ଧରିପାରିବିନି, ସେଥିପାଇଁ ମୁଁ ହିନ୍ଦୀରେ କହୁଛି ଦିଆ। ଠାକୁରଙ୍କ ପାଖେ ତାପରେ ମୁଁ ଦିଆ ପ୍ରଜ୍ୱଳନ କରିଥିଲି। ଠାକୁରଙ୍କ ପାଖେ ମୁରୁଜ ପକା ସରିଲା ପରେ ତାପରେ ମୁଁ ଘର ବାରଣ୍ଡାକୁ ଯାଇଥିଲି, ସେଠି ମୁରୁଜ ପକାଇଥିଲି। ମୁରୁଜ ପକାଇବାରେ ମୋ ହଜବେଣ୍ଡ ବି ବହୁତ ହେଲ୍ପ କରିଥିଲେ। ହେଲ୍ପ କରିବା ଚକ୍କରରେ ଚିତାକୁ ଆହୁରି ନଷ୍ଟ କରିଦେଉଥିଲେ ଯାଇକି। କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ଠାକୁରଙ୍କ ପାଖ ଝୋଟି କି ଘର ବାରଣ୍ଡା ଝୋଟି, କେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଲା। ଦିୱାଲି ହେଉଛି ଆଲୋକର ପର୍ବ, ତେଣୁ ଯେତେ ଘରକୁ ସଜେଇବ, ରଙ୍ଗୀନ କରିବ, ଆଲୋକିତ କରିବ, ସେତେ ମନକୁ ଶାନ୍ତି ମିଳିବ, ପଜିଟିଭ୍ ଭାଇବ୍ ଆସିବ। ଏ ଯେଉଁ ସାଇଡ଼୍ ବର୍ଡ଼ରରେ ଆପଣ ଏକ ଏକ ଦେଖୁଛନ୍ତି, ତାକୁ ମୋ ସ୍ୱାମୀ କରିଛନ୍ତି। ରଙ୍ଗୋଲି ସରିଲା ପରେ ଆମେ ତଳକୁ ଗଲୁ ବାଣ ଫୁଟେଇବା ପାଇଁ। ଯେମିତି ଆପଣମାନେ ମୋ ସର୍ଟସ୍ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ମୋର ଏ ଲଙ୍ଗ୍ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।